ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଏମ୍ କିଷାନ ଯୋଜନାକୁ ନେଇ କ'ଣ ରହିଛି ନୂଆ ଅପଡ଼େଟ୍, ଆଜିର ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସରକାରଙ୍କ ତରଫରୁ କ'ଣ ଅପଡ଼େଟ୍ ରହିଛି।
ବା ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟାର ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ ଆମ ରାଜ୍ୟର କୃଷକ। ଏହି ଅବସରରେ ଚାଷୀ ଭାଇ ଭଉଣୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିଶେଷ ଉପହାର। ରାଜ୍ୟର 50 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ସିଏମ୍ କିଷାନ ସହାୟତା ରାଶି। 2025-26 ଖରିଫ ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ସହାୟତା। ଡିବିଟି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ 1000 କୋଟିରୁ ଅଧିକ ଟଙ୍କା।
ତ ଦେଖନ୍ତୁ, ଆଜି ହେଉଛି 28 ତାରିଖ, କାଲି 29 ତାରିଖ, ତା ପରଦିନ 30 ତାରିଖ, ମଝିର ଗୋଟିଏ ଦିନ। ତ ଯେଉଁ ଚାଷୀ ଭାଇମାନଙ୍କର ଯାହାକି ଏଇ ଛଅଟି ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥିବ, ସେମାନଙ୍କୁ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ମିଳିବ। ଆମର ବହୁ ଚାଷୀ ଭାଇ ନୂତନ କରି ଆବେଦନ କରିଛନ୍ତି। କିଛି ଚାଷୀ ଭାଇ ଯାହାକି ସେ ଭୂମିହୀନରେ ଟଙ୍କା ପାଉଥିଲେ, କିନ୍ତୁ ସେ ପ୍ରକୃତର ଚାଷୀ, ସେ ମଧ୍ୟ ଆବେଦନ କରିଛନ୍ତି ଚାଷୀ ଭାବେ। ତ ଏହି ପାଞ୍ଚଟି ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଛି, ଏ ବାକି ରହିଛି ଷ୍ଟେଟ୍ ଭେରିଫିକେସନ୍। ଏଇ ଷ୍ଟେଟ୍ ଭେରିଫିକେସନ୍ଟି କେବେ କମ୍ପ୍ଲିଟ୍ ହେବ? ଦେଖନ୍ତୁ, କିସ୍ତି ଦେବାର ଗୋଟିଏ ଦିନ ପୂର୍ବରୁ ରାଜ୍ୟ ସରକାର ସମସ୍ତ ଯାଞ୍ଚ ପ୍ରକ୍ରିୟା ସାରି ଯେଉଁ ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟି ଯାହାକି କମ୍ପ୍ଲିଟ୍ ହୋଇନାହିଁ, ସେଠି ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ଆଉ ଆପଣଙ୍କର ଯେଉଁ ଇଲିଜିବୁଲ୍ ଜାଗାରେ ଆପଣଙ୍କୁ ଯାହାକି ଇଲିଜିବୁଲ୍ କିମ୍ବା ଇନିଜିବୁଲ୍ ଆପଣଙ୍କୁ ଶୋ ଆସିବ। ଯାହାଫଳରେ ଯଦି ଆପଣ ଇଲିଜିବୁଲ୍, ତାହେଲେ ଆପଣମାନେ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିବେ। ଦେଖନ୍ତୁ, ବଡ଼ କଥା ହେଲା, ଯେଉଁ ଆପଣମାନେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାହାକି ପାଇଥିଲେ, ତ ଦ୍ୱିତୀୟ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣମାନେ ଥରେ ଚେକ୍ କରିଦିଅନ୍ତୁ ଆପଣଙ୍କର ଯେ eKYC update ରହିଛି କି ନାହିଁ। ତା ସହିତ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଯେ ବ୍ୟାଙ୍କରେ ଡିବିଟି ଲିଙ୍କ ଆକ୍ଟିଭ୍ ଅଛି କି ନାହିଁ। ଆପଣମାନେ ଭାବୁଥିବେ, ମୁଁ ପୂର୍ବ କିସ୍ତି ପାଇଛି, ଏଥର ମଧ୍ୟ କିସ୍ତି ଟଙ୍କା ପାଇବି। କିନ୍ତୁ ଯଦି ଆପଣଙ୍କର ଯେ ବ୍ୟାଙ୍କରେ ଡିବିଟି ଇନ୍ଆକ୍ଟିଭ୍ ହୋଇଯାଇଥାଏ, ତାହେଲେ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନେ ହିଁ ଚେକ୍ କରନ୍ତୁ। ଯଦି ଇନ୍ଆକ୍ଟିଭ୍ ହୋଇଛି, ଆପଣମାନେ ଆଜି କିମ୍ବା କାଲି ଆକ୍ଟିଭ୍ କରାଇ ଦିଅନ୍ତୁ। ତ ବହୁତ ଚାଷୀ ଯାହାକି ଚାଷୀ, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ଼ ନଥିଲା। ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼ ସରକାର ପ୍ରଦାନ କରିସାରିଲେଣି। ତ ଆପଣମାନେ ଯଦି ରାସନ କାର୍ଡ଼ ପାଇଛନ୍ତି, ବର୍ତ୍ତମାନ କି ସିଏମ୍ କିଷାନ ଯୋଜନାରେ ଆବେଦନ ଚାଲିଛି, ଆପଣମାନେ ମଧ୍ୟ ଆବେଦନ କରିପାରିବେ ଆଉ ଆଗକୁ ଆପଣମାନେ ସିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ସିଏମ୍ କିଷାନ ଯୋଜନାକୁ ନେଇ କୌଣସି ଆପଣଙ୍କର ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତା'ର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇଦେବି ପୁଣି ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, thank you.